ସଂସ୍କାରକ ଶ୍ରୀ ବତ୍ସ ପଣ୍ଡା ଅନ୍ଧବିଶ୍ୱାସ ଭଳି କୁପ୍ରଥାକୁ ଦୂର କରିବା ସକାଶେ ଅନେକ ପ୍ରଚେଷ୍ଟା, ନାରୀ ଶିକ୍ଷା, ନାରୀମାନଙ୍କୁ ବେଦ ମନ୍ତ୍ର ପାଠ କରି ଯଜ୍ଞ କରାଇବା, ବିଧବା ବିବାହ ପ୍ରଥାକୁ ସୂତ୍ରପାତ କରିଥିଲେ। ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରି ବନ୍ଦ ମଧ୍ୟ କରିଥିଲେ। ବୃଦ୍ଧ ଗାଈ ବଳଦଙ୍କ ସୁରକ୍ଷା ସକାଶେ ଗୋଶାଳା ନିର୍ମାଣ କରିଥିଲେ। ଅନାଥ ଶିଶୁମାନଙ୍କୁ ସହାୟତା ଯୋଗାଇବା ସକାଶେ ପ୍ରଥମେ ଅନାଥ ଆଶ୍ରମ ନିର୍ମାଣ ମଧ୍ୟ କରିଥିଲେ। ଏହିଭଳି ଅନେକ ସଂସ୍କାରାତ୍ମକ କାର୍ଯ୍ୟ ସକାଶେ ସଦାସର୍ବଦା ଲୋକଙ୍କୁ ସଚେତନ କରିଆସୁଥିଲେ ସଂସ୍କାରକ ଶ୍ରୀ ବତ୍ସ ପଣ୍ଡା। ସମାଜରେ ସଂସ୍କାର ଆଣିବା ପାଇଁ 25 ଖଣ୍ଡ ପୁସ୍ତକ ଲେଖିଛନ୍ତି ମଧ୍ୟ। ଏହି ଅବସରରେ ପ୍ରତିବର୍ଷ ଏହି ଆଶ୍ରମରେ ତାଙ୍କରି ଜୟନ୍ତୀ ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ 153ତମ ତ୍ରିଦିବସୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମଟି ପ୍ରଥମ 2 ଦିନ ତନରଡ଼ା ଶ୍ରୀ ବତ୍ସ ଗୋରଖା ଆଶ୍ରମରେ ଅନୁଷ୍ଠିତ ହୋଇଅଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ମାଣିକମରା ଶିବାନନ୍ଦ ତପୋଭୂମି ଆଶ୍ରମର ବରିଷ୍ଠ ଗବେଷକ ଆଚାର୍ଯ୍ୟ ପଣ୍ଡିତ ଦେବଦତ୍ତ ଏବଂ ସ୍ୱାମୀ ମୁକ୍ତାନନ୍ଦ ସ୍ୱାମୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।